କିଏ ଗଢ଼ିବ ସରକାର, ଧୀରେ ଧୀରେ ଏସବୁ କଥା ସ୍ପଷ୍ଟ ହେଉଛି। ହରିୟାଣାରେ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ସେଠି ଗୋଟେ ସରକାରୀ ବିରୋଧୀ ହାୱା ରହିଛି, ବିଜେପିକୁ ପରିବର୍ତ୍ତନ କରିବା ପାଇଁ କାଳେ ଜନତା ନିଶ୍ଚିତ କରିଛନ୍ତି, ମନସ୍ଥ କରିଛନ୍ତି, ସେ ଅନୁସାରେ ଭୋଟ ଦେଇଛନ୍ତି। ବୁଥ ବାହୁଡ଼ା ମତ ମଧ୍ୟ ଏକ୍ଜିଟ୍ ପୋଲ୍ ମଧ୍ୟ ସେଇଭଳି ଭାବେ ଦର୍ଶେଇଲା। କିନ୍ତୁ ସେଠି ବର୍ତ୍ତମାନ ଏ ଅଙ୍କ ଓଲଟା କଥା କହୁଛି। ସେଠି ପୁଣି ଥରେ ବିଜେପି ହ୍ୟାଟ୍ରିକ୍ କରିବାକୁ ଯାଉଛି ଏବଂ ଏପଟେ କିନ୍ତୁ ଜାମ୍ମୁ କାଶ୍ମୀରରେ ଯେଭଳି ଭାବେ କେନ୍ଦ୍ରରେ ଥିବା ବିଜେପି ସରକାର କାର୍ଯ୍ୟ କରିଥିଲା, ଲାଗୁଥିଲା ଏଥର ନିର୍ବାଚନରେ ବିଜେପିକୁ ସେଠି ଭୋଟର ଜନତା ମ୍ୟାଣ୍ଡେଟ୍ ଦେବେ, କିନ୍ତୁ ସେଠି ନ୍ୟାସନାଲ କନଫରେନ୍ସ ସହ ଯେଉଁ କଂଗ୍ରେସର ମେଣ୍ଟ ହୋଇଥିଲା, ଏନ୍ସି ସହିତ କଂଗ୍ରେସର ମେଣ୍ଟ ସେଠି ବହୁମତ ପାଉଛି ଏବଂ ସେମାନେ ସରକାର କରିବାକୁ ଯାଉଛନ୍ତି। ସେଠି ବିଜେପି କିନ୍ତୁ ଆଶାତୀତ ଭାବେ ଭଲ ଫଳ ପାଇଛି, ଭଲ କରିଛି। ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ହରିୟାଣାର ଦୃଶ୍ୟ ରହିଛି, ହରିୟାଣାର ଚିତ୍ର ରହିଛି। ବିଜେପିର କର୍ମୀମାନେ, ନେତାମାନେ ଉତ୍ସାହିତ ରହିଛନ୍ତି, ନାଚ ଗୀତ ଆରମ୍ଭ ହୋଇସାରିଛି ଏବଂ ସେପଟେ ଜାମ୍ମୁ କାଶ୍ମୀରରେ ମଧ୍ୟ ଅଙ୍କକଷା ଆରମ୍ଭ ହୋଇସାରିଛି ଯେ ସରକାର କେମିତି ଭାବେ ଆଗକୁ ଗଢ଼ାଯାଇପାରିବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଦୀର୍ଘ ସମୟ ଧରି ଆମ ସହିତ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ କ'ଣ ଲାଗୁଛି ଯେ ଭାରତ କେନ୍ଦ୍ରରେ ଥିବା ବିଜେପି ସରକାର ଏତେ ଗୁଡ଼ିଏ କାର୍ଯ୍ୟ କଲେ, ଏତେ 372 ଆରମ୍ଭ କରି ଟ୍ରିପଲ ତଲାକ ପର୍ଯ୍ୟନ୍ତ, କିନ୍ତୁ ତାର କୌଣସି ଫଳ ମିଳିଲା ନାହିଁ, ତାଙ୍କୁ ଟିକେ ନିରାଶ ହେବାକୁ ପଡ଼ିଲା ଜାମ୍ମୁ କାଶ୍ମୀରରେ?
ନାଇଁ, ଦେଖନ୍ତୁ ମନୋଜ, ମୋର ଗୋଟେ ଧାରଣା ଯେ ଜାମ୍ମୁ ଆଣ୍ଡ କାଶ୍ମୀରରେ ଇଲେକ୍ସନ ଜିତିବା ପାଇଁ ବୋଧ ହୁଏ ବିଜେପି ଧାରା ଆର୍ଟିକଲ 370କୁ ରଦ୍ଦ କରିନଥିଲା। ରଦ୍ଦ କରିବାର ଗୋଟେ କାରଣ ଥିଲା ଯେ ତାକୁ ଭାରତ ସାଙ୍ଗରେ ଯେମିତି ଆଗରୁ ଗୋଟେ ଦେଖାଯାଉଥିଲା ଯେ ଆଜିଫ କାଶ୍ମୀର ହଉଛି ଭାରତ ଭିତରେ ନାହିଁ, ଜାମ୍ମୁ କାଶ୍ମୀର ହଉଛି ଗୋଟେ ଭାରତଠୁ ଅଲଗା, ସେଇଟାକୁ ବନ୍ଦ କରିବା ପାଇଁ ଏଟା କରାଗଲା। ଏଟା କେବେ ବି ମୋର ଗୋଟେ ଧାରଣା ଯେ ବିଜେପି କେବେ ବି ଏଟା ଇଲେକ୍ସନ ଜିତିବା ପାଇଁ ସେଠି ଜାମ୍ମୁ ଆଣ୍ଡ କାଶ୍ମୀରରେ ଏଟା ଷ୍ଟେପ ନେଇଥିଲା।
କିନ୍ତୁ ସାର୍, ଏଇ ଯୋଉ 370 ଉଠିଲା ଏବଂ ଏଇଟା ଜାମ୍ମୁ କାଶ୍ମୀରର ଜନତାଙ୍କ ହିତରେ, ଜାମ୍ମୁ କାଶ୍ମୀରର ଅଞ୍ଚଳର ବିକାଶରେ, ଜାମ୍ମୁ କାଶ୍ମୀରକୁ ଆଉ ଟିକେ ଆଗକୁ ନେବା ପାଇଁ, ଆଗକୁ ବଢ଼େଇବା ପାଇଁ ଗୋଟେ ପ୍ରୟାସ କରାଯାଇଥିଲା, କିନ୍ତୁ ତାର ଫଳ ତ ବିଜେପିକୁ ଆସିବା କଥା, ସେ ଆସିଲାନି।
କାହିଁକିନା ସେମାନେ ଭଲ କିରି
ସେ ଦୃଷ୍ଟିରୁ କହୁଛି ଯେ 370 ସେମାନେ ଉଠେଇଲେ ସେମାନଙ୍କ ପାଇଁ।
ନାଇଁ, ଦେଖନ୍ତୁ, ଆର୍ଟିକଲ 370 ଉଠା ଯାଇନଥିଲା କେବଳ କାଶ୍ମୀର ଭ୍ୟାଲିର ଉନ୍ନତି ହବ ବୋଲି। ଆର୍ଟିକଲ 370 ଉଠା ଯାଇଥିଲା ନିଶ୍ଚିତ ଭାବେ, ଆପଣ ଯାହା କହୁଛନ୍ତି ଠିକ କଥା ଯେ ଇଭିନ୍ ଫରେନ୍ ଜର୍ଣ୍ଣାଲିଷ୍ଟ ମାନେ ବି ଆକ୍ନୋଲେଜ କରିସାରିଲେଣି ଯେ ଆର୍ଟିକଲ 370 ଉଠିବା ପରେ ବହୁତ ଗୁଡେ ଡେଭଲପମେଣ୍ଟ କାମ ହେଇପାରିଛି କାଶ୍ମୀର ଭ୍ୟାଲିରେ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଇନ୍ ଜେନେରାଲ, କାଶ୍ମୀର ଭ୍ୟାଲିରେ ଇନ୍ ପର୍ଟିକୁଲାର। କିନ୍ତୁ ଯେତେବେଳେ ଏଟାକୁ ୱିଡ୍ର କରାଗଲା, ଯେତେବେଳେ ଏଟାକୁ ରଦ୍ଦ କରାଗଲା, ସେତେବେଳକୁ ହେଇନଥିଲା ଯେ ଜାମ୍ମୁ ଆଣ୍ଡ କାଶ୍ମୀରରେ ବିଜେପି ଜିତିବ ସେଥିପାଇଁ ଏଟା କରାଯାଉଛି। ଏଟା କରାଯାଇଥିଲା ଯେ ଏଣ୍ଟାୟାର କଣ୍ଟ୍ରିର ଡେଭଲପମେଣ୍ଟ, ମାନେ ଏଣ୍ଟାୟାର କଣ୍ଟ୍ରିର ଭଲ ପାଇଁ। ଇନ୍ the sense, ଏଇଟା ଯୋଉ ଗୋଟେ ଜାମ୍ମୁ ଆଣ୍ଡ କାଶ୍ମୀର ଆଜିଫ ଗୋଟେ ଜଣା ପଡୁଥିଲା ଆଜିଫ ଜାମ୍ମୁ ଆଣ୍ଡ କାଶ୍ମୀର ହଉଛି ଗୋଟେ ଅଲଗା କଣ୍ଟ୍ରି ପୁରା ଭାରତ ବର୍ଷରୁ, ତାଙ୍କର ଅଲଗା ଫ୍ଲାଗ, ସେଠି କେହି ବାହାର ଲୋକ ଯାଇକି ଜମି କିଣି ପାରିବେନି, କିନ୍ତୁ ସେମାନେ ଆସିକି କିଣିପାରିବେ। ତ ଏଇଗୁଡାକୁ ସବୁ ବନ୍ଦ କରିବା ପାଇଁ ଆପଣ ଆର୍ଟିକଲ 370କୁ ରଦ୍ଦ କରାଯାଇଥିଲା। ତ ତେଣୁ ଏଟାର ଇଲେକ୍ସନ ଯଦି ଫାଇଦା ଦେଲା ଦେଲା, ନହେଲେ ନା ନାହିଁ। କିନ୍ତୁ ଏଥିପାଇଁ ହେଇନଥିଲା, ମତେ ଲାଗୁନି କେବେ ବି ହେଇଥିଲା ଯେ ସେଠି ବିଜେପି ଆକ୍ସେପ୍ଟ ମାନେ ୱିନ୍ କରିବ ଇଲେକ୍ସନ, ସେଇଥିପାଇଁ ଜାମ୍ମୁ ଆଣ୍ଡ କାଶ୍ମୀରରେ 370, ଆର୍ଟିକଲ 370 ୱିଡ୍ର କରାଯାଉଛି। ଆଉ ଆପଣ ଦେଖିବେ ଯୋଉ ଡେଭଲପମେଣ୍ଟ କାମ ହେଇଛି, ସମସ୍ତେ ଆକ୍ନୋଲେଜ କରୁଛନ୍ତି ଆର୍ଟିକଲ 370 ହେଇସାରିଲା ପରେ କାଶ୍ମୀର ଭ୍ୟାଲିର ଯୋଉ ସବୁ ଲୋକ ଅଛନ୍ତି, Jammu and Kashmir in general and Kashmir Valley in particular, ସେମାନଙ୍କର ଯେତିକି ଉନ୍ନତି ହେଇଛି ଏଟାକୁ ସମସ୍ତେ ଦେଖିପାରୁଛନ୍ତି ଆଣ୍ଡ ଆକ୍ନୋଲେଜ ବି କରୁଛନ୍ତି। ଯଦି ଏଟାକୁ ତାଙ୍କ ଲୋକମାନେ ଏବେ ରିଏଲାଇଜ କରିପାରୁନାହାନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ଆର୍ଟିକଲ 370 ଦରକାର, ତାହେଲେ ଧୀରେ ଧୀରେ ମୋର ଗୋଟେ ଧାରଣା ଯେ ସିଏ ରିଏଲାଇଜ କରିବେ ଯେ ଆର୍ଟିକଲ 370 ରହିଥିଲା ବେଳେ ଆମର କଣ ହେଇଥିଲା, ଆର୍ଟିକଲ 370 ଯେତେବେଳେ ନାହିଁ ଆମର କଣ ହଉଛି। ଆଉ ଆର୍ଟିକଲ ଯେତେବେଳେ
ସାର୍, କିନ୍ତୁ ଯେ ଅନେକ କଂଗ୍ରେସ ନେତା, ବହୁତ ବରିଷ୍ଠ ନେତା, ସେମାନେ ଏକଥା କହିଛନ୍ତି ଯଦି ସେମାନେ ସରକାରକୁ ଆସିବେ ତାହେଲେ ପୁଣି ଥରେ 370କୁ ଫେରେଇ ଆଣିବେ।
ଏଇଟା ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋରେ କରିକି ଦେଖାନ୍ତୁ ନା। ଏ ଯୋଉ ଗତ ଇଲେକ୍ସନ ମ୍ୟାନିଫେଷ୍ଟୋ ଯୋଉ ହେଇଥିଲା ଜେନେରାଲ ଇଲେକ୍ସନରେ, ସେତେବେଳେ ତ କଂଗ୍ରେସର ମ୍ୟାନିଫେଷ୍ଟୋରେ ଏଇଟା ନଥିଲା। ତେଣୁ ଏଇଟା ସବୁ କହିବା ବହୁତ ବଡ କାମ ଆଉ କରିବା ବହୁତ ଅଲଗା କଥା। ଆପଣ ଦେଖନ୍ତୁ, ମୋର ଗୋଟେ ଧାରଣା, ଯଦି ଆର୍ଟିକଲ 370 ଉପରେ ଇନସିଷ୍ଟ କରନ୍ତି କଂଗ୍ରେସ ଯେ ଆମେ ଆସିଲେ ଆର୍ଟିକଲ 370କୁ ପୁଣି ଇମ୍ପୋଜ କରିବୁ, ତାହେଲେ ତାଙ୍କୁ ଗୋଟେ ଭେରି ହେଭି ପ୍ରାଇସ୍ ଦବାକୁ ପଡିବ ରେଷ୍ଟ ଅଫ the କଣ୍ଟ୍ରିରେ। ଆଉ ମୁଁ ଭାବୁଛି କେବେ ବି କଂଗ୍ରେସ ଚାହିଁବନି ଯେ ରେଷ୍ଟ ଅଫ the କଣ୍ଟ୍ରିକୁ ଛାଡିକି କେବଳ କାଶ୍ମୀର ଭ୍ୟାଲି ପାଇଁ ସେମାନେ ଏଭଳିଆ ଷ୍ଟେପ ନେବେ ବୋଲି। ସେଇଥିପାଇଁ ମୁଁ କହିଲି ଯେ ଆଗାମୀ ଦିନରେ ଟ୍ରବୁଲରେ ପଡିପାରେ। ଯୋଉ କାଶ୍ମୀରରେ ରେଜଲ୍ଟ ହେଲା ଆଉ ସେମାନେ ଯୋଉ ଏନସି ସାଙ୍ଗରେ, ନ୍ୟାସନାଲ କନଫରେନ୍ସ ସାଙ୍ଗରେ ଯୋଉ ଟାଇ ଅପ୍ କରିଛନ୍ତି, ଏହା ଦ୍ୱାରା ତାଙ୍କୁ ସେମାନେ ଗୋଟେ ହରଣ ଘୋଡ଼ାରେ ପଡିପାରନ୍ତି, ସେମାନେ ଟ୍ରବୁଲ ୱାଟରରେ ଫିଷ୍ଟ କରିପାରନ୍ତି। କାହିଁକି ନା ତାଙ୍କୁ ସେମାନଙ୍କୁ କର୍ଣ୍ଣର କରିବ ବର୍ତ୍ତମାନ ବିଜେପି, ଯେତେବେଳେ ଅନ୍ୟ ସବୁ ଇଲେକ୍ସନ ହବ, ଯେ ଆପଣ ତ ସେଠି ଜିତିଛନ୍ତି, ଯୋଉ ପାର୍ଟି ସାଙ୍ଗରେ ଆପଣ ଟାଇ ଅପ୍ କରିଛନ୍ତି, ସେ ପାର୍ଟି ତାର ଏଜେଣ୍ଡାରେ ଅଛି ଯେ ଆର୍ଟିକଲ 370। ଆପଣ କ୍ଲାରିଫାଏ କରନ୍ତୁ ଆପଣଙ୍କର ଷ୍ଟାଣ୍ଡ କଣ, ଅଫିସିଆଲି କ୍ଲାରିଫାଏ କରନ୍ତୁ। କିଏ କଣ ଲିଡର କହିଦେଲା ଅଲଗା କଥା, କିନ୍ତୁ ଅଫିସିଆଲି କଂଗ୍ରେସ କହିବ ଯେ ଆମେ ରେଜଲ୍ଟ, ଆମ ଇଲେକ୍ସନ ଜିତିବା ପରେ ଆମେ ଆର୍ଟିକଲ 370କୁ ରେଷ୍ଟୋର କରିବୁ, ସେଟା କୁହନ୍ତୁ ନା ଆଗେ ତ। ତେଣୁ ଆଟଲିଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ତ ସେ ଅଫିସିଆଲି ସେମାନେ କିଛି ଏଟା କହିନାହାନ୍ତି। ଯଦି ସେଟା ହେଇଥାନ୍ତା ତାହେଲେ ତାଙ୍କର ଯୋଉ ମ୍ୟାନିଫେଷ୍ଟୋ ଜେନେରାଲ ଇଲେକ୍ସନରେ, ଗତ ଜେନେରାଲ ଇଲେକ୍ସନରେ ଯୋଉ ମ୍ୟାନିଫେଷ୍ଟୋ ହେଇଥିଲା ସେଥିରେ ଥାନ୍ତା।
ବିଲକୁଲ ସାର୍। ସାର୍, ଆଉ ଗୋଟେ କଥା, ହରିୟାଣାରେ ଆପଣ ଦେଖନ୍ତୁ, ଏକଥା କୁହାଗଲା ଯେ ବହୁତ ଦିନ ଧରିକି ଚର୍ଚ୍ଚା ହେଲା, ସେଠି ସରକାର ଉପରେ ଲୋକ ଅସନ୍ତୁଷ୍ଟ ରହିଛନ୍ତି, ଗୋଟେ ସରକାରୀ ବିରୋଧୀ ହାୱା ବହୁଛି। ତାପରେ ନିର୍ବାଚନ ଆସିଲା, ଲୋକେ କହିଲେ ଜନତା ଠିକ ଜବାବ ଦେବେ, ଏଠି ସରକାରକୁ ପରିବର୍ତ୍ତନ କରିବେ। ବୁଥ ବାହୁଡ଼ା ମତ ଏକ୍ଜିଟ୍ ପୋଲରେ ମଧ୍ୟ ଆପଣ ଦେଖିଲେ ଗୋଟେ ପ୍ରକାର ଚିତ୍ର, କିନ୍ତୁ ରେଜଲ୍ଟ ଆସିଲା ବେଳକୁ ସାର୍ ଅଲଗା ଚିତ୍ର।
ନାଇଁ, ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିବ ହିଁ ରହିବ, କାହିଁକି ନା ସେମାନେ 10 ବର୍ଷ ଧରିକି ଶାସନରେ ଥିଲେ। କିନ୍ତୁ ଆଣ୍ଟି ଇନକମ୍ବେନ୍ସିଟା କେତେ ପରିମାଣରେ ଥିଲା, ଇନ୍ ଆଡିସନ ଟୁ that ଯୋଉ ଆଣ୍ଟି ଇନକମ୍ବେନ୍ସି ଥିଲା ସେଟାକୁ ମୋର ଗୋଟେ ଧାରଣା ମନୋଜ କାଉଣ୍ଟର କରି ହେଲା ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ମ୍ୟାଜିକ ପର୍ସନାଲ ଇମେଜ ସେଠି କାମ କଲା। ଆପଣ ଜାଣିଥିବେ ନରେନ୍ଦ୍ର ମୋଦି ସେଠି ଏକ୍ସଟେନ୍ସିଭଲି କ୍ୟାମ୍ପେନ୍ କରିଥିଲେ। ଆଉ ଯୋଉ ମୋର ଯାହା ଇନଫର୍ମେସନ ସେଠି ଯେ ନରେନ୍ଦ୍ର ମୋଦିଙ୍କର ଷ୍ଟାଇଲ ଅଫ ଫଙ୍କସନିଂ ସେଠି ହରିୟାଣାର ଲୋକମାନେ ତାକୁ ଆପ୍ରିସିଏଟ କରୁଥିଲେ। ଇନ୍ ଆଡିସନ ଟୁ that ଯୋଉ ପ୍ରିନ୍ସିପାଲ ଅପୋଜିସନ ସେଠି ଅଛି କଂଗ୍ରେସ, ସିଏ ଯୋଉ ଇସ୍ୟୁ ଗୁଡାକୁ ଉଠେଇଲା ସେ ଇସ୍ୟୁ ଆକ୍ଚୁଆଲି କାମ ଦେଲାନି। କାହିଁକି କାମ ଦେଲାନି ନା ସେ ଇସ୍ୟୁ ଗୁଡା ଆକ୍ଚୁଆଲି ନନ୍ ଇସ୍ୟୁ ଥିଲା। ତାର ଏକ୍ସାମ୍ପଲ ହଉଛି ଆପଣଙ୍କର ଯୋଉ କୃଷକ ମାନଙ୍କର ଯୋଉ ଟ୍ରବଲ, କୃଷି ଆନ୍ଦୋଳନ। କୃଷି ଆନ୍ଦୋଳନ ଯେତେବେଳେ ଚାଲିଥିଲା ବହୁତ ଆନାଲିଷ୍ଟ ଆପଣ କହିଥିବେ, ଇନକ୍ଲୁଡିଂ ମି, ମୁଁ କହିଥିଲି ୟାର ଇମ୍ପାକ୍ଟ ହରିୟାଣାରେ କିଛି ଜିରୋ ପଡିବ। ତାର କାରଣ ହଉଛି ଯେ ସେଠି ସମସ୍ତେ ଚାଷ କରୁନାହାନ୍ତି, ଚାଷୀ ମାନଙ୍କର ଗୋଟେ କମ୍ପୋନେଣ୍ଟ ଅଛି, ପୁଣି ସେ ଚାଷୀ ମାନଙ୍କ ଭିତରୁ ବି ସମସ୍ତେ ସେ ଏଜିଟେସନରେ ନଥିଲେ, ସେ ଏଜିଟେସନରେ ଆସିକି ଖାଲିସ୍ତାନୀ ଭର୍ତ୍ତି ହେଇଥିଲେ। ଆପଣ ଦେଖିଥିବେ ଦିଲ୍ଲୀରେ ଯୋଉ ଏଜିଟେସନ ହଉଥିଲା କେମିତି ଖାଲିସ୍ତାନୀ ଲୋକ ଆସିକି ପଶିକି ସେଠି ଲଗେଇଥିଲେ ଝଣ୍ଡା, ଖାଲିସ୍ତାନ ଝଣ୍ଡା। ତ ଏସବୁକୁ ବି ଲୋକମାନେ ଦେଖିଛନ୍ତି। ତ ତେଣୁ ଏସବୁ କାରଣରୁ ଆପଣଙ୍କ ସେଠି ଜିତିଲା ବିଜେପି, ପୁଣି ଆଉଥରେ ଜିତିଲା ଗୋଟେ ନମ୍ବର ୱାନ।
ବିଲକୁଲ ସାର୍, ଏ ବିଜେପି ଜାମ୍ମୁ-କାଶ୍ମୀର ତ ଯେଭଳି ରେଜଲ୍ଟ କରୁଛି ଏବଂ ଏହା ସହିତ ହରିୟାଣାରେ ସରକାର କରିବାକୁ ଯାଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଯେଉଁ ଅଙ୍କ ସାମ୍ନାରେ ରହିଛି ଏବଂ ଏହାକୁ ନେଇ ଭାରତୀୟ ଜନତା ପାର୍ଟିର ନେତା କର୍ମୀମାନେ ଉତ୍ସବ କରୁଛନ୍ତି। ଆସନ୍ତୁ ଦିଲ୍ଲୀ ଯିବା, ସେଠି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ କ'ଣ ଦୃଶ୍ୟ ରହିଛି, ସବନମ ଆଦିନୀ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ ଦିଲ୍ଲୀରୁ। ସବନମ, କ'ଣ ବର୍ତ୍ତମାନ ଦୃଶ୍ୟ ଆପଣ ସେଠି ଦେଖୁଛନ୍ତି?
को जाति बांटा गया था।
जातिवाद की हार है, हरियाणा तो एक झांकी है, अभी दिल्ली में होने वाले चुनाव बाकी हैं।
ଦେଖନ୍ତୁ, ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦିଲ୍ଲୀର ଯୋଉ ଅଫିସ ରହିଛି ତାହା ସେଠି ଉତ୍ସବ ମୁଖରିତ ହୋଇପଡ଼ିଛି।
केजरीवाल की कोई आंधी नहीं, ना राहुल गांधी की आंधी चल रही है देश में, सिर्फ और सिर्फ मोदी जी की आंधी, तो कोई नहीं रोक पाएगा उसको।
ବାଣ ଫୁଟା ହଉଛି, ଢୋଲ ବାଜୁଛି ଏବଂ ପରସ୍ପରକୁ ମିଠାଇ ଖୁଆଇକି ଏଠି ପରସ୍ପରକୁ ସମ୍ବର୍ଦ୍ଧନା ଦିଆଯାଉଛି।
फिर से एक बार दिल्ली में बनेगी भाजपा सरकार।
ଯୋଉ ପାର୍ଟିର କାର୍ଯ୍ୟକର୍ତ୍ତା ରହିଛନ୍ତି, ଆପଣଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ଏଠି ସେଲିବ୍ରେସନ ଚାଲିଛି।
हमें पूरा इंतजार है हमारे प्रधानमंत्री मोदी जी का, सभी कार्यकर्ता खड़े हुए हैं, इंतजार कर रहे हैं मोदी जी का और पूरे जोश के साथ यहाँ खड़े हुए हैं।
ଏଠି ଯଦି ମୋଦିଙ୍କର ପୋଷ୍ଟର ଆପଣ ଦେଖିବେ, ତାହେଲେ ମୋଦିଙ୍କର ଏଇ ପୋଷ୍ଟରଟି ବର୍ତ୍ତମାନ ଏଠାରେ ଲାଗିଛି, "ମୋଦି is the boss."
मोदी जी
ସେଠାରେ ତାଙ୍କୁ ମିଠାଇ ମଧ୍ୟ ଖୁଆହଉଛି। ଦେଖୁଛନ୍ତି, ସମସ୍ତଙ୍କ ହାତରେ ମିଠାଇ, ଚକୋଲେଟ ମଧ୍ୟ ରହିଛି, ଯାହାକୁ ନେଇକି ସମସ୍ତେ ଉତ୍ସବ ମୁଖରିତ ରହିଛନ୍ତି। हरियाणा में एक बहुत बड़ी जीत हुई है, तो क्या कहेंगे इसके बारे में?
संगठन की जीत है ये। एक सकुशल संगठन, एक शीर्ष नेतृत्व जब वो सही से चलेगा और ईमानदारी से चलेगा तो ऐसे ही नतीजे आएंगे।
ନିଶ୍ଚିତ ଭାବେ ଯେତେବେଳେ ଗୋଟେ ବଡ ବିଜୟ ପାଇଛନ୍ତି, ଏଠି ମୋଦିଙ୍କ ପୋଷ୍ଟର ଧରିକି ସମସ୍ତେ ଠିଆ ହେଇଛନ୍ତି, ଢୋଲ ନଗାଡେ ବାଜୁଛି ଏବଂ ଆପଣ ଦେଖିପାରୁଥିବେ ଯେ ପାର୍ଟିର ଯୋଉ ପତାକା ରହିଛି ତାହାକୁ ମଧ୍ୟ ଏଇଠି ଉଡାଯାଉଛି, ଢୋଲ ନଗାଡା ଏଠି ବାଜୁଛି। କ୍ୟାମେରାମ୍ୟାନକୁ କହିବି ସମସ୍ତ ଭିଜୁଆଲ୍ସ ଟିକେ ଦେଖେଇବେ। ଏଠି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଉଛି ଏବଂ ସୂଚନା ମିଳୁଛି ଯେ ସନ୍ଧ୍ୟା ସମୟରେ 6ଟା ପରେ ଯେକୌଣସି ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ନିଜ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବଂ ଯେତେବେଳେ ବିଜେପି ଦିଲ୍ଲୀର ଅଫିସ କଥା ଉଠେ, ସେତେବେଳେ ଓଡ଼ିଆ ମାନେ ନଥିବେ, ସେଟା କେବେ ବି ସମ୍ଭବ ହୁଏନି ମନୋଜ। ତ ଓଡ଼ିଆ କାର୍ଯ୍ୟକର୍ତ୍ତା ମଧ୍ୟ ଏଠାରେ ଅଛନ୍ତି, ତାଙ୍କଠୁ ମଧ୍ୟ ଆଲୋଚନା କରିବା, ସେ କଣ କହିବେ। ଗୋଟେ ବଡ ଧରଣର ବିଜୟ, ଆପଣ ଏଠି ଆସିଛନ୍ତି, କାର୍ଯ୍ୟାଳୟରେ ରହିଛନ୍ତି, କଣ କହିବେ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି, ଦିଲ୍ଲୀରେ ଆଜି ଓଡ଼ିଆ ହିସାବରେ ଆମେ ଅଛୁ ଏବଂ ସବୁଠାରୁ ବେଶୀ ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଅମିତ ଶାହଜୀଙ୍କୁ। ଆଉ ସବୁଠାରୁ ବେଶୀ ଶ୍ରେୟ ଯିବ ଓଡ଼ିଆ ପୁଅ, ସାରା ବିଶ୍ୱରେ ଯିଏ ନାଁ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର କଠିନ ପରିଶ୍ରମ ବଳରେ ଆଜି ପୁଣି ହରିୟାଣାରେ ଆମର ବିଜେପି ସରକାର କରୁଛି ଏବଂ ଏକ ଖୁସି ଯାହା ସାରା ଭାରତ ବର୍ଷରେ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ପୁଣି ଚର୍ଚ୍ଚାକୁ ଆସିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଆ ପୁଅ, ଗର୍ବ ଗୌରବ। ପୁଣି ସରକାର କେନ୍ଦ୍ରରେ ମୋଦି ସରକାର ଏବଂ ହରିୟାଣାରେ ମଧ୍ୟ ଆମର ମୋଦି ସରକାର ଆସୁଛନ୍ତି, ବେଶୀ ଖୁସି ଲାଗୁଛି।
ନିଶ୍ଚିତ ଭାବେ ହରିୟାଣାର ପ୍ରଭାରୀ ଭାବେ ନିଜ କାର୍ଯ୍ୟ ତୁଲାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ନିଶ୍ଚିତ ଭାବେ ଗୋଟେ ବଡ ବିଜୟ ଏଠି ରହିଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ପରସ୍ପରକୁ ମିଠା ଖୁଆଇ ଏବଂ ରଙ୍ଗ ଲଗାଇ ଏଠି ସେଲିବ୍ରେସନ କରାଯାଉଛି ସମସ୍ତଙ୍କ ସହିତ। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଏଠି ଦେଖିବାକୁ ଚାହିଁବି ଯେ ଏଇଠି ଗୋଟେ ପୋଷ୍ଟର ମଧ୍ୟ ଲାଗିଛି ମନୋଜ। ଏଇ ପୋଷ୍ଟରରେ କଂଗ୍ରେସ ବିରୁଦ୍ଧରେ ନାରା ଦିଆଯାଇଛି। ଏଇ ପୋଷ୍ଟରକୁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଇ ପୋଷ୍ଟରରେ କଂଗ୍ରେସ ବିରୁଦ୍ଧରେ ଏଠି ନାରା ଲାଗିଛି। ହରିୟାଣାରେ ଯୋଉଭଳି ଭାବେ ଆଜି ଡ୍ରାମାଟିକାଲି ଚେଞ୍ଜେସ୍ ଆସିଥିଲା, ଯୋଉ ସଂଖ୍ୟା ରହିଛି ସଂଖ୍ୟାର ତାକୁ ଯଦି ଦେଖିବେ, ତାହେଲେ ପ୍ରଥମେ ବିଜେପି ବହୁତ ଲୋରେ ଥିଲା, ତାପରେ ପରେ ସଂଖ୍ୟା ବଢିବାରେ ଲାଗିଥିଲା ଏବଂ ଶେଷରେ ଦେଖିବେ ଯେ ବିଜେପି ବର୍ତ୍ତମାନ ହରିୟାଣାକୁ କ୍ଲିନ୍ ସୁଇପ୍ କରୁଛି, ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି। ତେଣୁକରି ହରିୟାଣାରେ ଯୋଉଠି ଆମେ ଗୁଡଗାଁରେ ଥିଲୁ, ଗୁଡଗାଁରୁ ନେଇକି ଦିଲ୍ଲୀ ମୁଖ୍ୟାଳୟ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖରିତ ହୋଇପଡ଼ିଛି। ସବୁ ଜାଗାରେ ସେଲିବ୍ରେସନ କରାଯାଉଛି, ସମସ୍ତେ ପରସ୍ପରକୁ ମିଠା ଖୁଆଇ ଏଠି ସେଲିବ୍ରେସନ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଜୟଗାନ କରାଯାଉଛି। ତା ସହିତ ଯୋଉଭଳି ଭାବେ କାର୍ଯ୍ୟ ନିର୍ବାହ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ କୋଟି ନା କୋଟି ପ୍ରେଜ ଏଠି କରାଯାଉଛି। ଏବଂ ପୁରା ପଣ୍ଡିତ ଦୀନଦୟାଲ ମାର୍ଗରେ ଯୋଉ ବିଜେପି ପାର୍ଟି ଅଫିସ ରହିଛି, ସେଠାରେ ଆପଣ ଦେଖିପାରୁଥିବେ ଭିଡ କିଭଳି ରହିଛି, ଟ୍ରାଫିକ ଜାମ୍ ରହିଛି ଏବଂ ସମସ୍ତେ ଏଠି ସେଲିବ୍ରେସନ କରୁଛନ୍ତି। ବିଜେପିର ଗୋଟେ ତୃତୀୟ ଟର୍ମର ବଡ ବିଜୟ ହେଇଛି। मैडम, क्या बोलेंगे? आप भी मिठाई खा रही है और यहाँ पे हैं।
हाँ, ये हमारे नरेंद्र मोदी जी की जीत है। क्यों वो ऐसी बात नहीं है, बहुत अच्छे इंसान है और दिन रात मेहनत करते हैं और उन्हीं की मेहनत का नतीजा है।
ପ୍ରଧାନମନ୍ତ୍ରୀଙ୍କୁ ହିଁ ସବୁ ଶ୍ରେୟ ଦିଆଯାଉଛି। ସେ ଯୋଉଭଳି ଭାବେ ପରିଶ୍ରମ କରୁଛନ୍ତି ତାର ଇଏ ରିଜଲ୍ଟ ଭାବରେ ଆସିଛି ଏବଂ କିଛି ସମୟର ଅପେକ୍ଷା ରହିବ ଯେତେବେଳେ ପ୍ରଧାନମନ୍ତ୍ରୀ ପାର୍ଟି ଅଫିସ ପହଞ୍ଚିବେ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରିବେ ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ କଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ମନୋଜ।
ବିଲକୁଲ, ସମସ୍ତେ ଅପେକ୍ଷା କରିଛନ୍ତି ଯେ ଏହା ପରେ, ଏ ବିଜୟ ପରେ ହରିୟାଣାର ଏବଂ ଜାମ୍ମୁ-କାଶ୍ମୀରରେ ରେଜଲ୍ଟ ପରେ କ'ଣ ସେ ନିଜର କଥା ରଖୁଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ହରିୟାଣାରେ ଭାରତୀୟ ଜନତା ପାର୍ଟି ସରକାର ପୁଣି ଥରେ କରିବାକୁ ଯାଉଛି, ହ୍ୟାଟ୍ରିକ୍ କରିବାକୁ ଯାଉଛି। ସାର୍, ଆପଣଙ୍କୁ କ'ଣ ଏ ରେଜଲ୍ଟ ସୂଚଉଛି? ଏହାର ପ୍ରଭାବ ଆଗାମୀ ଦିନରେ ଦେଶର ରାଜନୀତି ଉପରେ କ'ଣ ପଡ଼ିବ?
ନାଇଁ, ଦେଖନ୍ତୁ, ଦେଶର ରାଜନୀତି ଉପରେ ଯଦି ଆପଣ ଜେନେରାଲ ଇଲେକ୍ସନ କଥା କହୁଛନ୍ତି, ସେଟା ବହୁତ ଦୂରରେ ଅଛି। ଯୋଉ ସବୁ ଆସେମ୍ବଲି ଇଲେକ୍ସନ ହବ, ଦେଖନ୍ତୁ ମନୋଜ, ମୁଁ ସବୁବେଳେ କହି ଆସିଛି, ଗୋଟେ ଷ୍ଟେଟର ଇଲେକ୍ସନ ଆଉ ଗୋଟେ ଷ୍ଟେଟର ଇଲେକ୍ସନ ଠାରୁ ଭୀଷଣ ଭାବେ ଡିଫରେଣ୍ଟ ଅଟେ। ତ ତେଣୁ ଆପଣ କିନ୍ତୁ ଗୋଟିଏ କଥା ଯେ ନିଶ୍ଚିତ ଭାବେ ଯୋଉ ବିଜେପିର ରାଙ୍କ ଆଣ୍ଡ ଫାଇଲ ଅଛନ୍ତି, ଯୋଉମାନେ କର୍ମୀ ଅଛନ୍ତି, ତାଙ୍କୁ ଏଇଟା ଗୋଟେ ମୋରାଲ ବୁଷ୍ଟର ଭଳିଆ କାମ ଦବ। ଯୋଉ ଆପଣ ଆଗାମୀ ଇଲେକ୍ସନ ଗୁଡା ଅଛି, ଧର ମହାରାଷ୍ଟ୍ରରେ ଇଲେକ୍ସନ ଅଛି କି ଝାଡଖଣ୍ଡରେ ଇଲେକ୍ସନ ଅଛି, ୟାର ଉପରେ ସେଠି ଯୋଉ କର୍ମୀ ଅଛନ୍ତି, ବିଜେପି କର୍ମୀ, ତାଙ୍କୁ ଗୋଟେ ମନୋବଳ ତାଙ୍କର ବହୁତ ବଢେଇବ। କିନ୍ତୁ ନଟ୍ ନେସେସାରିଲି ଯେ ବିଜେପି ହରିୟାଣାରେ ଜିତିଗଲା ଆଉ ମହାରାଷ୍ଟ୍ରରେ ଜିତିବ ଆଉ ଏଥିରେ ବି ଜିତିବ। ସେଥିପାଇଁ ସେମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ। ପୁଣି ସେ ସବୁ ଷ୍ଟେଟ ଗୁଡାକରେ ଯୋଉ ସବୁ ଅନ୍ୟ ଇସ୍ୟୁଜ ଅଛି, ସେଗୁଡାକୁ କେମିତି ବିଜେପି ହ୍ୟାଣ୍ଡେଲ କରୁଛି, ସେଗୁଡା ବି ଦେଖିବାର ଅଛି। କିନ୍ତୁ ଆପଣ ସବୁବେଳେ ମନେ ରଖିଥାନ୍ତୁ, ଗୋଟେ ଷ୍ଟେଟର ଇଲେକ୍ସନ ଆଉ ଗୋଟେ ଷ୍ଟେଟର ଇଲେକ୍ସନ ଠାରୁ ଭୀଷଣ ଭାବେ ଡିଫରେଣ୍ଟ ଅଟେ। ପାର୍ଲାମେଣ୍ଟ ଇଲେକ୍ସନ ଆଉ ଷ୍ଟେଟ ଆସେମ୍ବଲି ଇଲେକ୍ସନ ଭିତରେ ଡିଫରେନ୍ସ ଅଛି। State assembly election, municipal election ଭିତରେ ଡିଫରେନ୍ସ ଅଛି। ତ ତେଣୁ ଏବେଠୁ ଆପଣ ବିଲକୁଲ କହିପାରିବେନି ଯେ ଏଗୁଡା ସବୁ ପଜିଟିଭ ଇମ୍ପାକ୍ଟ ପଡିବ ବିଜେପିର ପ୍ରସ୍ପେକ୍ଟ ଉପରେ, ଯୋଉ ଆଗାମୀ ନିର୍ବାଚନ ଆସୁଛି ଅନ୍ୟାନ୍ୟ ଷ୍ଟେଟରେ।
ବିଲକୁଲ ସାର୍।
ବଟ୍
ସାର୍, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଏ ଯେଉଁ ଫଳାଫଳ ଆସିଛି, ହରିୟାଣାରେ ହାଟ୍ରିକ୍ ଅପେକ୍ଷାରେ ବିଜେପି ରହିଛି, କାରଣ ବର୍ତ୍ତମାନ ତ ସଂଖ୍ୟା କହୁଛି ପୁଣି ଥରେ ବିଜେପି ସରକାର ସେଠି ହେବ ଏବଂ ଜାମ୍ମୁ କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ଏବଂ ଏପଟେ କଂଗ୍ରେସ ସହିତ ମିଶି ସେ ଯେଉଁ ସରକାର କରିବାକୁ ସେମାନେ ଯାଉଛନ୍ତି। ଏବଂ ହରିୟାଣା, ଜାମ୍ମୁ କାଶ୍ମୀର ନିର୍ବାଚନ ଫଳାଫଳ ନେଇ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓଙ୍କ ପ୍ରତିକ୍ରିୟା ହସ୍ତକ୍ଷେପ ହୋଇଛି। ଏକ୍ଜିଟ୍ ପୋଲ୍ ବାରମ୍ବାର ଭୁଲ ପ୍ରମାଣିତ ହେଉଛି, ଏହାକୁ ବନ୍ଦ କରିଦେବା କଥା ବୋଲି କହିଛନ୍ତି କେଭି ସିଂହଦେଓ। ହରିୟାଣାରେ ବିଜେପି ସରକାର ଗଢ଼ିବ ବୋଲି ପୂର୍ବରୁ କହୁଥିଲା, ଆଉ ସରକାର ଗଠନ ହେବ, କଂଗ୍ରେସ ଆଶାବାଦୀ ହେବା ସ୍ୱାଭାବିକ। ନିର୍ବାଚନ ଜିତକୁ ନେଇ ସମସ୍ତେ ଆଶାବାଦୀ ଥାଆନ୍ତି ବୋଲି କେଭି କହିଛନ୍ତି। ଆଗକୁ ଝାଡ଼ଖଣ୍ଡ, ମହାରାଷ୍ଟ୍ରରେ ମଧ୍ୟ ବିଜେପି ସରକାର କରିବ। ଜାମ୍ମୁ କାଶ୍ମୀରରେ ପୂର୍ବରୁ ବିଜେପିର କିଛି ନଥିଲା, ହେଲେ ଫଳାଫଳ କହୁଛି ବିଜେପି ପ୍ରତି ଧୀରେ ଧୀରେ ଜନମତ ବଢ଼ୁଛି, ଏହା କହିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ।
ଏକ୍ଜିଟ୍ ପୋଲ୍ କରିବାଟା ବନ୍ଦ କରିଦେବା ଦରକାର, କାହିଁକି ବାରମ୍ବାର ଏକ୍ଜିଟ୍ ପୋଲ୍ ଭୁଲ ପରିମାଣିତ ହେଉଛି ଏବଂ ବିଜେପି ମୂଳରୁ କହୁଥିଲା କି ହରିୟାଣାରେ ବିଜେପିର ସରକାର ଆଉ ଥରେ ହେବ, ଆଉ ସେଇଟା ଠିକ୍ ପ୍ରମାଣିତ ହେଲା। ବଟ୍ ରେଜଲ୍ଟଟା ଯେବେ ବାହାରେ, ସେଥିରେ ଜଣାପଡ଼େ କିଏ ବିଜୟୀ ହେଇଛି, କିଏ। ଇମ୍ପାକ୍ଟ ଝାଡ଼ଖଣ୍ଡ, ମହାରାଷ୍ଟ୍ର ଉପରେ ୟାର କିଛି ପଡ଼ିବ ନାହିଁ। ବିଜେପି ଝାଡ଼ଖଣ୍ଡରେ ବି ବିଜେପି ସରକାର ଗଢ଼ିବ ଏବଂ ମହାରାଷ୍ଟ୍ରରେ ବି ସରକାର ଗଢ଼ିବ।